ଆଜି ତ ଆମ ପାଖରେ ସେମିତି କିଛି ଗଣ୍ଡଗୋଳ ହେବାର ମଧ୍ୟ ସେମିତି ସୂଚନା ନଥିଲା। ତଥାପି ଆମେ ପୋଲିସ ଆରେଞ୍ଜମେଣ୍ଟ ପର୍ଯ୍ୟାପ୍ତ ପରିମାଣରେ କରିଥିଲୁ। ଆମର ଜଣେ ଆଡ଼ିସନାଲ୍ SP ର୍ୟାଙ୍କର ଏବଂ ଆଉ ଜଣେ DSP ଏବଂ IIC 2 ଜଣ ଏଠି ମୁତୟନ ଥିଲେ। ଫୋର୍ସ ମଧ୍ୟ 2 ପ୍ଲାଟୁନ୍ ଥିଲା। ହଠାତ୍ ପ୍ରାୟ 11ଟା ଖଣ୍ଡେ ସମୟରେ ଆମ ପାଖରେ ଯାହା ସୂଚନା ଅଛି, କିଛି ବିଜେପିଙ୍କ ଯେଉଁ PS ମେମ୍ବରମାନେ ସେମାନେ ବ୍ଲକ ଭିତରକୁ ପ୍ରବେଶ କଲେ। ସେମାନେ ଯେଉଁ ରାଲିରେ ଆସିଥିଲେ ପ୍ରବେଶ କଲେ। ଏହି ସମୟରେ ଆମର MLA Chilika ତାଙ୍କର ଗାଡ଼ିରେ ଆସିଲେ ଏବଂ ତାଙ୍କୁ ରୋକିବା ପାଇଁ, ସେ ଯେହେତୁ ଗଳି ଭିତରକୁ ପୂରେଇ ଦେଉଥିଲେ, ତାଙ୍କୁ ରୋକିବା ପାଇଁ ଚେଷ୍ଟା କରାଗଲା। ଆଉ ତା ଭିତରେ କିଛି ଲୋକ ମଧ୍ୟ ତାଙ୍କୁ ଅଟକେଇଛନ୍ତି, ତାଙ୍କର ବିରୋଧୀ ଲୋକ କାହିଁ ଗାଡ଼ି ନେଇକି ସେ ଆସୁଛନ୍ତି। ଯାହା ହଉ, ପୋଲିସ ଇମିଡ଼ିଏଟଲି ଇଣ୍ଟରଫିୟର କଲା। ଇଣ୍ଟରଫିୟର କରିବା ଭିତରେ ପୋଲିସ ସେ ଗାଡ଼ି ଧକ୍କାରେ ପୋଲିସ ଇଞ୍ଜୋର୍ଡ଼ ହେଲେ, IIC ନିଜେ ଇଞ୍ଜୋର୍ଡ଼ ହେଲେ, ଅନ୍ୟ ପୋଲିସ କର୍ମଚାରୀ ମଧ୍ୟ ଇଞ୍ଜୋର୍ଡ଼ ହେଲେ। ଆଉ ତାପରେ ମଧ୍ୟ ପବ୍ଲିକ ତରଫରୁ ପ୍ରାୟ ଏପର୍ଯ୍ୟନ୍ତ ମେଡ଼ିକାଲରେ 6 ଜଣ ଥିଲେ ଏବଂ ସେମାନେ କହିବା ଅନୁସାରେ ଆଉ ମଧ୍ୟ କିଛି ଇଞ୍ଜୋର୍ଡ଼ ହେଇଛନ୍ତି। ଯାହା ହଉ, ଆମର MLA ମଧ୍ୟ ଆଘାତପ୍ରାପ୍ତ ହେଇଛନ୍ତି, ତାଙ୍କ ମୁଣ୍ଡରେ ଗଭୀର ଆଘାତ ହେଇଛି। ସମସ୍ତେ ଭୁବନେଶ୍ୱର ରେଫର ହେଇଯାଇଛନ୍ତି, IIC ମଧ୍ୟ ରେଫର ହେଇଯାଇଛନ୍ତି। ଆଉ ବର୍ତ୍ତମାନ ସେ ପରିସ୍ଥିତି ଶାନ୍ତ ଅଛି ଏବଂ ଯେଉଁ ଚେୟାରମ୍ୟାନ୍ ଇଲେକ୍ସନ୍ ସୁରୁଖୁରୁରେ ଚାଲିଛି। ଇଞ୍ଜୋର୍ଡ଼ ତ ହେଇଛନ୍ତି, ମୁଁ କହିଲି ପୋଲିସ ତରଫରୁ 10 ଜଣ ହେଇଛନ୍ତି, MLA ନିଜେ ହେଇଛନ୍ତି ଏବଂ ଏ ତରଫରୁ ଯେଉଁ ମେଡ଼ିକାଲରେ ଥିଲେ 6 ଜଣ, ଆଉ ଜଣେ ମଧ୍ୟ ସାମ୍ବାଦିକ ମଧ୍ୟ ମାଇନର ଇଞ୍ଜୁରି ହେଇଛନ୍ତି, 7 ଜଣ। ବର୍ତ୍ତମାନ ସୁଦ୍ଧା କିଛି ଏପର୍ଯ୍ୟନ୍ତ କେସ୍ ରେଜିଷ୍ଟ୍ରି ହେଇନି, ଯେହେତୁ ପୋଲିସ ମଧ୍ୟ ସେଠି ଉପସ୍ଥିତ ଥିଲେ। ଆମେ FIR କରୁଛୁ। ମୋ ପାଖରେ ସେ ସମ୍ବନ୍ଧରେ ଖବର ନାହିଁ, ମୁଁ ସେ କଥା ଅନୁସନ୍ଧାନ କଲା ପରେ ଜଣାଇପାରିବି। ନା, ଚିହ୍ନଟ ତ ନିଶ୍ଚିତ ଭାବେ ହେଇଛି। ଆମେ ଯେହେତୁ ବର୍ତ୍ତମାନ ପ୍ରାରମ୍ଭିକ ଆମର ପ୍ରଥମ କର୍ତ୍ତବ୍ୟ ଥିଲା ଇଞ୍ଜୁର୍ଡ଼ମାନଙ୍କୁ କେମିତି ମେଡ଼ିକାଲକୁ ପଠାଇବା, ସେଥିରେ ଆମେ ବ୍ୟସ୍ତ ରହିଥିଲୁ ଏବଂ ସେମାନେ ଏଠି ମଧ୍ୟ ଗାଡ଼ିର ଆମ୍ବୁଲାନ୍ସର ଟିକେ ବ୍ୟବସ୍ଥା କରି ଆମେ ତାଙ୍କୁ ଆମ୍ବୁଲାନ୍ସ ଏବଂ ପ୍ରାଇଭେଟ୍ ଗାଡ଼ିରେ ସବୁ ପଠାଇଛୁ। ଏବେ ସେ କାମ ସରିଛି ଏବଂ ଇଲେକ୍ସନ୍ ମଧ୍ୟ ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ସେଠି ମଧ୍ୟ ଆମେ ବନ୍ଦୋବସ୍ତ କରିଛୁ। ଆମେ ୟା ପରେ ସମସ୍ତ କାର୍ଯ୍ୟ କରିବୁ। ନା, ସେଇଟା ତ ଆମେ ଶୁଣୁଛୁ, କିନ୍ତୁ ଆମେ ଯେଉଁମାନେ ସେଇ ଜାଗାରେ ଥିଲେ ସେମାନଙ୍କଠୁ ଭେରିଫାଏ କଲା ପରେ ମୁଁ କହିପାରିବି ସେ ଚଲାଉଥିଲେ କିମ୍ବା ବସିଥିଲେ। କିନ୍ତୁ ଗାଡ଼ି ଧକ୍କା ହେଇଛି, ଏଇଟା ଗାଡ଼ି ମଡ଼େଇ ଦେଇଛନ୍ତି ଯେ ଆମର ପୋଲିସ ବାଲାଙ୍କ ଉପରେ ଏବଂ ଅନ୍ୟ କିଛି ପବ୍ଲିକ ମଧ୍ୟ ଯେଉଁମାନେ ଥିଲେ ସେମାନେ ମଧ୍ୟ ଇଞ୍ଜୁର୍ଡ଼ ହେଇଛନ୍ତି ଗାଡ଼ି ଧକ୍କାରେ। ଏପର୍ଯ୍ୟନ୍ତ ଆମର 10 ଜଣ, 2 ଜଣ ଅଫିସର ଏବଂ ଅନ୍ୟ ସବୁ ଫୋର୍ସ ମିଶିକି ଆମର 10 ଜଣ ହେଇଛନ୍ତି। ସାଧାରଣ ଲୋକ ମୁଁ କହିଲି ଆପଣଙ୍କୁ, ମେଡ଼ିକାଲରେ ଯେଉଁ ଥିଲେ, ଏଇ ଯେଉଁ ମେଡ଼ିକାଲରେ 6 ଜଣ ଏବଂ ସେମାନଙ୍କ ପାଖରୁ ଯାହା ଶୁଣାହେଉଥିଲା ଅନ୍ୟ କୌଣସି ପାଖାପାଖି ମେଡ଼ିକାଲକୁ ଯାଇକି ଟ୍ରିଟମେଣ୍ଟ ହେଇଛନ୍ତି, ସେ ବାବଦରେ ଆମର ଅନୁସନ୍ଧାନ ଚାଲିଛି।